ଧାରା 370 ଉଚ୍ଛେଦ ନେଇ ଆଉ କିଛି ସମୟ ପରେ ଆସିବ ସୁପ୍ରିମୋ ରାୟ। ଏନେଇ ରାୟ ଶୁଣାଉଛନ୍ତି 5 ଜଣିଆ ଖଣ୍ଡପୀଠ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ଠିକ୍ ଥିଲା ନା ଭୁଲ, ତାହା ଉପରେ ଆଜି ଜଣାପଡ଼ିଯିବ। ଦୀର୍ଘ ଦିନ ଧରି ମାମଲା ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ, ଯାହାକୁ ଆଜି ପ୍ରକାଶ କରିବେ। ତେବେ ଏନ୍ସିପି ଓ ପିଡିପି ସମେତ ଏକାଧିକ ପକ୍ଷ ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଚ୍ଛେଦ ଆଇନକୁ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟରେ ଏହି ମାମଲା ଉପରେ ଶୁଣାଣି ସମୟରେ ଆବେଦନକାରୀଙ୍କ ଓକିଲ ଯୁକ୍ତି କରିଥିଲେ ଯେ 1957ରେ ସମ୍ବିଧାନ ଭଙ୍ଗ ହେବା ପରେ ଜାମ୍ମୁ କାଶ୍ମୀରର ସମସ୍ତ କ୍ଷମତା ବିଧାନମଣ୍ଡଳ ଉପରେ ହିଁ ନ୍ୟସ୍ତ ଥିଲା। କେନ୍ଦ୍ର ସରକାର ଏକପାଖିଆ ଭାବରେ ଏହି ଧାରାକୁ ଜାମ୍ମୁ କାଶ୍ମୀରରୁ ହଟାଇ ପାରିବେ ନାହିଁ। ତେବେ ଏସବୁକୁ ନେଇ ଆଲୋଚନା ହୋଇଥିବା ବେଳେ ଆଜି ଏହାର ପଡ଼ିବ ପୂର୍ଣ୍ଣଚ୍ଛେଦ। ସେପଟେ ସୁପ୍ରିମ ରାୟ ପୂର୍ବରୁ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ଗୃହବନ୍ଦୀ କରାଯାଇଛି। ମୁଫ୍ତିଙ୍କ ବାସଭବନକୁ ପୋଲିସ ସିଲ୍ କରିଥିବା ଜଣାପଡ଼ିଛି। Bureau report, mobile news 24x7।